ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ବିଶ୍ୱାସ କରେ ଆପଣମାନେ ପ୍ରଭୁରେ ବଢ଼ୁଛନ୍ତି ଆଉ ଦିନ ପ୍ରତିଦିନ ବାକ୍ୟରେ ଏବଂ ସାକ୍ଷ୍ୟରେ ଆପଣ ବୃଦ୍ଧି ପାଉଥିବେ। ପ୍ରିୟ ଭାଇ ଭଉଣୀମାନେ, ଏହି ବାକ୍ୟ ଆପଣଙ୍କ ଆତ୍ମିକ ଜୀବନକୁ ବଳିଷ୍ଠ କରିବା ପାଇଁ, ସମୃଦ୍ଧ କରିବା ପାଇଁ, ଆପଣଙ୍କୁ ବାକ୍ୟ ଅନୁସାରେ ଶିକ୍ଷିତ କରିବା ପାଇଁ ଏବଂ ଯୁଗୋପଯୋଗୀ ଖ୍ରୀଷ୍ଟିଆନ କରିବା ପାଇଁ ଏହା ଏକ ଉଦ୍ୟମ ଅଟେ। ପ୍ରଭୁ ପ୍ରତି ପ୍ରଭାତରେ ଆପଣମାନଙ୍କୁ ତାଙ୍କ ବାକ୍ୟ ଜରିଆରେ ଗୋଟିଏ ଗୋଟିଏ ଶିକ୍ଷା ପ୍ରଦାନ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ହେଉଛି ଆପଣଙ୍କ ପାଇଁ ଜଣେ ଅଛନ୍ତି। ଆପଣଙ୍କ ପାଇଁ ଜଣେ ଅଛନ୍ତି, 10 ଜଣ ନାହିଁ, ଜଣେ ଅଛନ୍ତି। ରୋମୀୟ 8 ପର୍ବ ତାର 31 ପଦ। ତେବେ ଏ ସମସ୍ତ ଦୃଷ୍ଟିରେ ଆମ୍ଭେମାନେ କ'ଣ କହିବା? ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ, ତେବେ ଆମ୍ଭମାନଙ୍କ ବିପକ୍ଷ କିଏ? କ'ଣ ଲେଖାଯାଉଛି? ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ, ତେବେ ଆମ୍ଭମାନଙ୍କ ବିପକ୍ଷ କିଏ? ମାନେ ଆପଣଙ୍କ ବିରୁଦ୍ଧରେ ହଜାର ଜଣ ଆସିଲେ ମଧ୍ୟ ଜଣେ ଅଛନ୍ତି। ଅୟୁତ ଲୋକ ଆସନ୍ତୁ, ଜଣେ ଅଛନ୍ତି। ଯଦି ପ୍ରଭୁ ସପକ୍ଷ, ବିପକ୍ଷ କିଏ? ଆପଣ ଦେଖିବେ ତାର 35 ପଦରେ ଲେଖାଯାଉଛି କ'ଣ? ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ? କାହିଁକି? ସେ ତ ସପକ୍ଷରେ ଅଛନ୍ତି ନା। ଯଦି ଆପଣଙ୍କ ପାଇଁ ଜଣେ ଅଛନ୍ତି, ତେବେ ତାଡ଼ନା ଆସୁ, କ୍ଲେଶ ଆସୁ, ସଙ୍କଟ ଆସୁ, ଦୁର୍ଭିକ୍ଷ ଆସୁ, ଉଲଙ୍ଗତା ଆସୁ, ବିପଦ ଆସୁ, ଖଡ଼ଗ ଆସୁ, ଜଣେ ତ ଅଛନ୍ତି। ଆଉ ଯଦି ସେ ଆପଣଙ୍କ ସହିତ ଅଛନ୍ତି, ଆପଣ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିପାରିବେ। ଆପଣ ହାରିବେ ନାହିଁ, ହାରିବେ ନାହିଁ। ଆପଣଙ୍କୁ ଶୈତାନ କେମିତି ବି ବଲ୍ ପକାଉ, ଆପଣଙ୍କୁ ବୋଲ୍ଡ କରିପାରିବ ନାହିଁ। କାରଣ ଆପଣଙ୍କ ସହିତ କିଏ ଅଛନ୍ତି? ଆପଣ ହାରିବେ ନାହିଁ। ଆପଣ କାହିଁକି ପରାଜିତ ଭଳିଆ ଭାବୁଛନ୍ତି? ଆପଣଙ୍କ ପାଇଁ ଜଣେ ଅଛନ୍ତି। ଯଦି ସେ ଆପଣଙ୍କ ସପକ୍ଷରେ ଅଛନ୍ତି, ଆପଣ ପରାସ୍ତ ହେବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଅନ୍ୟମାନେ ତାହା ଜାଣନ୍ତି ନାହିଁ, କିନ୍ତୁ ଆପଣ ଜାଣନ୍ତି ଜଣେ ଅଛନ୍ତି, ଆପଣଙ୍କ ସପକ୍ଷରେ ଜଣେ ଅଛନ୍ତି। ଯଦି ଆମେ ଦେଖିବା ପ୍ରଥମ ଯୋହନ ତାର ଦ୍ୱିତୀୟ ଅଧ୍ୟାୟ ପ୍ରଥମ ପଦ, ହେ ମୋର ବତ୍ସଗଣ, ତୁମେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏସବୁ ତୁମମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କ ଜଣେ ସପକ୍ଷବାଦୀ ଅଛନ୍ତି, ସେ ଧାର୍ମିକ ଯୀଶୁ ଖ୍ରୀଷ୍ଟ। ଯଦି ଆପଣ ପାପରେ ପଡ଼ି ବି ଗଲେ, ଆପଣଙ୍କୁ ଉଠେଇବା ପାଇଁ, ଆପଣଙ୍କୁ କ୍ଷମା ଦେବା ପାଇଁ, ପୁଣି ଥରେ ଆପଣଙ୍କୁ ସୁସ୍ଥିର କରିବା ପାଇଁ ଜଣେ ଅଛନ୍ତି। ମୂଳ କଥା କ'ଣ? ଆମେ ଯେପରି ପାପ ନ କରୁ ସେଥିପାଇଁ ଲେଖୁଛନ୍ତି। ଯଦି ପାପ କରୁ, ଜଣେ ସପକ୍ଷବାଦୀ ଅଛନ୍ତି। ପାପ କରିବା ପାଇଁ ସପକ୍ଷ ନାହିଁ, ପାପରୁ ବାହାର କରିବା ପାଇଁ, ଉଦ୍ଧାର କରିବା ପାଇଁ ଆପଣଙ୍କ ସହିତ ଅଛନ୍ତି। ତେବେ ଡର କାହିଁକି? ପାପରେ ପଡ଼ି ରହିଛନ୍ତି କାହିଁକି? ପ୍ରଭୁ ତ କ୍ଷମା କରିବା ପାଇଁ ପ୍ରସ୍ତୁତ। ଆପଣ ପାପରେ କାହିଁକି ସେ ଦୋହଲା କାଦୁଅରେ ଅଛନ୍ତି? ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଜଣେ ଅଛନ୍ତି। ଅନେକ ଲୋକ ଭାବୁଛନ୍ତି ମୋତେ ଆଉ କେହି କ୍ଷମା କରିପାରିବେ ନାହିଁ। ସେ ଆତ୍ମଗ୍ଲାନିରେ ସେମାନଙ୍କ ଜୀବନ ନଷ୍ଟ ହୋଇଯାଉଛି। ଆଜି ଆପଣଙ୍କୁ ସେଠୁ ବାହାରି ଆସନ୍ତୁ, ଜଣେ ଅଛନ୍ତି ଆପଣଙ୍କୁ କ୍ଷମା ଦେବା ପାଇଁ। ସମସ୍ତେ ଆପଣଙ୍କ ବିପକ୍ଷରେ ହେଇପାରନ୍ତି। ଆପଣଙ୍କ ଚରିତ୍ର ବିଷୟରେ, ଆପଣଙ୍କ ଦୁର୍ନାମ ବିଷୟରେ, ଆପଣଙ୍କ ବିଷୟରେ କଟୁ ମନ୍ତବ୍ୟ ଦେବା ପାଇଁ ଗୁଡ଼ିଏ ଲୋକ ଅଛନ୍ତି, କିନ୍ତୁ ଜଣେ ଅଛନ୍ତି ଆପଣଙ୍କ ସପକ୍ଷରେ, ସେ ପ୍ରଭୁ ଅଟନ୍ତି। ସେ ଆପଣଙ୍କ ସପକ୍ଷରେ ଅଛନ୍ତି। ଯଦି ପ୍ରଭୁ ଆପଣଙ୍କ ସପକ୍ଷ, କିଏ ବିପକ୍ଷ ହେଇପାରେ? ପୁଣି ଥରେ ଆପଣଙ୍କୁ ଉଠେଇବେ। ଯଦି ଆପଣ ପାପରେ ପଡ଼ିଯାଇଛନ୍ତି, ଝାଡ଼ି ଝୁଡ଼ି ଉଠନ୍ତୁ। ସେଦିନ ସେ ପୁଅଟି ବାପାଙ୍କର ସବୁ ସମ୍ପତ୍ତି ନେଇ ଉଡ଼େଇ ଦେଇଥିଲା। ଭାଇ ବିରୁଦ୍ଧରେ ଅଛନ୍ତି, କିନ୍ତୁ ବାପା ବିରୁଦ୍ଧରେ ନାହାନ୍ତି। ଭାଇ କହୁଛନ୍ତି, ଏ କାହିଁକି ଘରକୁ ଆସିଲା? ମୁଁ ଜାଣିଛି ଆର ଦୁର୍ନାମ ସବୁ ଜାଣିଛି, ଆର କଳାକାରନାମା ମୁଁ ଜାଣିଛି, ଇଏ କ'ଣ କରୁଥିଲା ମୁଁ ଜାଣିଛି। ଜାଣି ଜାଣି ଭାଇ ନୀରବ ଥିଲା, କିନ୍ତୁ ବାପା ସେ ଦୋହଲା ପଙ୍କରୁ ଉଠି ଆସୁଛି, ସେ ଅନୁତାପ କରୁଛି, ବାପା ଅଛନ୍ତି, ଆପଣଙ୍କ ପାଇଁ ବି ଜଣେ ଅଛନ୍ତି। ଆଜି ଫେରି ଆସିପାରିବେ। ମୁଁ ଜାଣେ ନା ଆପଣ କି ପ୍ରକାର ପାପରେ ଅଛନ୍ତି, ମୁଁ ଜାଣେ ନା ଆପଣ କେଉଁ ପ୍ରକାର ପରିସ୍ଥିତି। ଆପଣ ଆଜି ଯଦି ଫେରିବା ପାଇଁ ସଂକଳ୍ପ ନେବେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଗୋଟିଏ ପାଦ ଆଗକୁ ବାହାର କରନ୍ତୁ, ପ୍ରଭୁ ଆପଣଙ୍କ ପାଇଁ 10 ପାଦ ଆଗକୁ ଆସିବେ। ଆପଣ ବାପା ବୋଲି ଡାକନ୍ତୁ, ପ୍ରଭୁ ବୋଲି ଡାକନ୍ତୁ, ସେ ଆପଣଙ୍କୁ ସେଠୁ ବାହାର କରି ନେଇ ଆସିବେ, ସେ ଦୋହଲା କାଦୁଅରୁ। ପ୍ରିୟ ଭାଇ ଭଉଣୀମାନେ, ହୁଏତ କେହି କ୍ଷମା ଦେଇ ନ ପାରନ୍ତି, ପ୍ରଭୁ କ୍ଷମା ଦେବେ। ଦାଉଦ ସେଦିନ ଦେଖିଲେ, ଯଦି ମୁଁ ମୋର ପାପକୁ ସ୍ୱୀକାର କରିବି, ଲୋକଲୋଚନକୁ ଆଣିବି, ମୋର ପ୍ରାସାଦରେ କେହି ମୋତେ ପସନ୍ଦ କରିବେ ନାହିଁ, ମୋର ପ୍ରିୟ ଲୋକମାନେ ମୋତେ ଉପେକ୍ଷା କରିବେ, ଘୃଣା କରିବେ। ଦାଉଦଙ୍କୁ ସେଇଟା ଫରକ ପଡ଼ୁନାହିଁ। ଦାଉଦଙ୍କୁ ଫରକ ପଡ଼ୁଛି, ଯଦି ମୁଁ କ୍ଷମା ମାଗିବି, ମୋର ପ୍ରଭୁ ମୋତେ କ୍ଷମା କରିବେ, ପ୍ରଭୁ ମୋତେ କ୍ଷମା କରିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ସେ ସ୍ଥିତି ଅଛି, ଯେଉଁ ପିତର ଯୀଶୁଙ୍କୁ ଅସ୍ୱୀକାର କଲା, ଯଦି ସେ ମଧ୍ୟ ଯିହୁଦା ଭଳିଆ ଭାବିଥାନ୍ତା, ମୁଁ ତ ପ୍ରଭୁଙ୍କୁ ଅସ୍ୱୀକାର କଲି, ମୁଁ କେଉଁ ମୁହଁରେ ତାଙ୍କ ପାଖକୁ ଯିବି, ସେ ମୋତେ ତ ଘୋଡ଼େଇ ଦେବେ, ସେ ତ ମୋତେ କ୍ଷମା କରିବେ ନାହିଁ। ସେଇ ପ୍ରଭୁ ସେଇଦିନ ଯିହୁଦାକୁ ବି କ୍ଷମା କରିଥିଲେ, କହିଲେ, ବନ୍ଧୁ କ'ଣ କରୁଛ ଏଇଟା? କିନ୍ତୁ ସେ ତାର କୃତ ପାପ ସକାଶ ଅନୁତପ୍ତ ନ ହୋଇ ଆତ୍ମହତ୍ୟା କରୁଛି। ପିତର ଯୀଶୁଙ୍କୁ ଅସ୍ୱୀକାର କଲେ, ମୁଖ ଉପରେ ଅସ୍ୱୀକାର କଲେ, ସାମ୍ନାରେ ଅସ୍ୱୀକାର କରୁଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ତାଙ୍କୁ କ୍ଷମା କଲେ। ଆପଣଙ୍କ ପାଇଁ ଜଣେ ଅଛନ୍ତି, ଆଜି ଆପଣ ଫେରି ଆସିପାରିବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ନିଷ୍ପତ୍ତି ନିଅନ୍ତୁ ବାହୁଡ଼ି ଆସିବା ପାଇଁ, ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ, ପ୍ରଭୁ ଆଜି ମୁଁ ଫେରିବା ପାଇଁ ଚାହେଁ। ଆପଣଙ୍କ ପାଇଁ ଜଣେ ଅଛନ୍ତି ମୋର ପ୍ରିୟ ବନ୍ଧୁ, ଆପଣଙ୍କ ପାଇଁ ଜଣେ ଅଛନ୍ତି, ସେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ତତ୍ପର ଅଛନ୍ତି। ଏଠି କ'ଣ ଲେଖାଯାଉଛି? ରୋମୀୟ ତାର 8 ପର୍ବ ତାର 34 ପଦରେ, କିଏ ଦଣ୍ଡାଜ୍ଞା ଦେବ? ଖ୍ରୀଷ୍ଟ ଯୀଶୁ ଯେ ମୃତ୍ୟୁଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ, ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ସେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। କିଏ ଦଣ୍ଡାଜ୍ଞା ଦେବ? ସିଏ ନିବେଦନ କରୁଛନ୍ତି, ସିଏ ଅଛନ୍ତି। ଆଜି ଫେରିଯିବା, ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରଭୁ, ଆଜି ଯେତେ ଲୋକ ପ୍ରଭୁ ଅନୁତପ୍ତ ଭାବରେ ଫେରିବା ପାଇଁ ଚାହୁଁଛନ୍ତି, ଜଣ ଜଣକୁ ପ୍ରଭୁ ଗ୍ରହଣ କର, ଆଲିଙ୍ଗନ କର, ଆନନ୍ଦ ଦିଅ, ପୁଣି ଥରେ ସେ ପରିତ୍ରାଣ ଆନନ୍ଦ ଫେରେଇ ଦିଅ ପ୍ରଭୁ। ପୁଣି ଥରେ ଆପଣଙ୍କ ସାନ୍ନିଧ୍ୟରେ ଆପଣ ଜଣେ ଅଛନ୍ତି ପ୍ରଭୁ ସପକ୍ଷବାଦୀ। ଧନ୍ୟବାଦ ଦେଉଛି। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।